ଚାଷୀଙ୍କ ବିକାଶରେ ବାଧକ ସାଜିଛି ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା। ବୌଦ୍ଧ ନିର୍ବାହୀ ଯନ୍ତ୍ରୀ ଉଠା ଜଳସେଚନ ବିଭାଜନ ତରଫରୁ କଣ୍ଟାମାଲ ବ୍ଲକ ଅନ୍ତର୍ଗତ ଖୁଣ୍ଟିଗୋରା ପଞ୍ଚାୟତ ସ୍ଥିତ ବନ୍ଧଗୋରା ମାତ୍ ଶକ୍ତି ପାଣି ପଞ୍ଚାୟତ ଦ୍ୱାରା ଅନୁବନ୍ଧିତ ନମ୍ବର 3 ପଏଣ୍ଟକୁ ଠିକାଦାର ସତ୍ୟନାରାୟଣ ପାଣ୍ଡେ ଟେଣ୍ଡର ପାଇ ନିର୍ମାଣ କରିଥିଲେ। ନିର୍ମାଣ ଋଣରୁ 24,87,843 ଟଙ୍କା 50 ପଇସା ଓ ପାଣି ପଞ୍ଚାୟତ ଶତକଡ଼ା 10 ହିସାବରେ ମୋଟ 27,58,205 ଟଙ୍କା ଖର୍ଚ୍ଚରେ ନିର୍ମିତ ପ୍ରକଳ୍ପରେ ମୋଟ 25 ଜଣ ହିତାଧିକାରୀଙ୍କୁ 24 ହେକ୍ଟର ଜମିରେ ପାଣି ମଡ଼ାଯିବ। ନିର୍ମାଣ କାର୍ଯ୍ୟ 5/1/2022ରେ ଆରମ୍ଭ ହୋଇ 7/5/2022ରେ ଶେଷ ହେବା କଥା। କିନ୍ତୁ ଦୁଃଖର କଥା, ଅବଧିରେ 7 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାଣି ପଞ୍ଚାୟତକୁ ହସ୍ତାନ୍ତର କରିନାହିଁ ବିଭାଗ। ହିତାଧିକାରୀଙ୍କ ଅଭିଯୋଗ କ୍ରମେ 3 ମାସ ହେବ ଠିକାଦାର କାର୍ଯ୍ୟ ଶେଷ କରି ପ୍ରକଳ୍ପରୁ ପରୀକ୍ଷା କରି ଦେଖିଲେ ଅନେକ ସ୍ତରରେ ପାଇପ୍ ଫାଟି ପାଣି ଅନ୍ୟତ୍ର ଚାଲିଯାଉଛି। ନିମ୍ନମାନର ଯନ୍ତ୍ରପାତି ଓ ପାଇପ୍ ଲାଗିଥିବା ନେଇ ହିତାଧିକାରୀଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଠିକାଦାର, ଯନ୍ତ୍ରୀ ଓ କ୍ଷେତ୍ର ପରିଚାଳନା ଦେଖା ମିଳୁନାହିଁ। ଏପଟେ ରବି ଫସଲ ପାଇଁ ଧାନ ଚାଷର ତଳିପକା ସମୟ ଅତିକ୍ରାନ୍ତ କରୁଥିବା ସ୍ଥଳେ ଚାଷୀ ଜଳକା ପରି ପ୍ରକଳ୍ପକୁ ଅନାଇ ରହିଛନ୍ତି। ଆମ ପ୍ରତିନିଧି ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ମୋବାଇଲର ଯୋଗାଯୋଗ କରିବାକୁ ତାଙ୍କ ମୋବାଇଲ ବନ୍ଦ ଥିଲା ଓ ସେ ଛୁଟିରେ ଅଛନ୍ତି। ସେହିପରି ବିଭାଗୀୟ କ୍ଷେତ୍ର ପରିଚାଳନା ସତ୍ୟ ରଞ୍ଜନ ରଣାଙ୍କୁ ପରିଚାଳନା ଠିକାଦାର ଆମକୁ ଧରାଛୁଆଁ ଦେଉନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ତେଣୁ ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ ପାଇଁ ହିତାଧିକାରୀଙ୍କୁ ନିବେଦନ କରିଛନ୍ତି। କଣ୍ଟାମାଲରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।